ଆପଣମାନେ କ'ଣ ଏ ବର୍ଷର ପାଚିଲା ପଣସ ଖାଇସାରିଲେଣି? ଆଜ୍ଞା ହଁ, ମୁଁ ଖାଇଲି ଆଜି। ବହୁତ ହି ଟେଷ୍ଟି ଥିଲା ପଣସଟି। ଆପଣମାନେ ଭାବୁଛନ୍ତି ଏତେ ବଡ଼ ପଣସ କୋଉଠୁ ଆସିଲା? ଏଇ ପଣସଟା ମାଙ୍କ ବାପ ଘରୁ ଆସିଥିଲା, କାହିଁକି ନା ମାମୁଁ ଘରେ ଆମର ବହୁତ ଗୁଡ଼ିଏ ପଣସ ଗଛ ହେଇଛି। ପଣସ ଆସିବାର ଗୋଟେ ସପ୍ତାହ ହେଇଗଲାଣି, କାହାର ମନେ ନାହିଁ ଯେ ପଣସ ଆମର ଘରେ ଅଛି ବୋଲି। ଗୋଟେ ଘରେ ମା ତାଙ୍କର ରଖିକି ପଣସ କବାଟ ଦେଇ ଦେଇଛନ୍ତି। ସ୍ୱାମୀ ଆସିଲେ ଘରକୁ 2-3 ଦିନ, ସ୍ୱାମୀ ଦେଖିଲେ କି ମା, ପଣସ ଅଛି, ପାଚିଲାଣି ନାହିଁ ଦେଖିଲୁନି? ମାଙ୍କ କଥା କହିକି ଯାଇଥିଲେ। ମା କହିଲେ ନାଇଁ, ପାଚିନି। ସ୍ୱାମୀ ଯିବା 2 ଦିନଙ୍କ ପରେ ମା ଦେଖିଲେ କି ପଣସ ପାଚି ଯାଇଛି। ଭାଗ୍ୟରେ ତ ନାହିଁ ସ୍ୱାମୀଙ୍କର ପଣସ ଖାଇବାର, ଆଉ କ'ଣ କରିବା? ଯାହା ସବୁ ହବ ଆମକୁ ଖାଇବା ପାଇଁ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ମୋତେ ଏଇ ପଣସଟି କାଟିବା ପାଇଁ ବୋଲି କେତେ ସଂଘର୍ଷ କରିବା ପାଇଁ ପଡ଼ିଲା। ମୋ ଜୀବନରେ ମୁଁ କେବେ ପଣସ କାଟିନି ନା କେବେ ମୁଁ ଖାଇନି, କାହିଁକି ନା ମୋତେ ପାଚିଲା ପଣସ ଖାଇବାକୁ ଭଲ ଲାଗେନି। ଆଜି ଯେଉଁ ପଣସଟି ଖାଇଲି, ଭାରି ହିଁ ଟେଷ୍ଟି ଥିଲା। ଆପଣମାନେ ଦେଖୁଥିବେ, କେତେ ସଂଘର୍ଷ କଲା ପରେ ଫାଇନାଲି ମୁଁ ସକ୍ସେସ୍ ହେଲି, ପଣସ ଟିକେ ଫାଳ କଲି ଆଉ ପଣସର ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍।